Just about 15, 16 miles per hour by the time that the vehicle touches down, splashes down into the ocean.
କେନ୍ଦ୍ରକୁ ଯାଇଥିଲେ। ଶୁଭ୍ରାଂଶୁ Shukla ହେଉଛନ୍ତି ପ୍ରଥମ ଭାରତୀୟ ମହାକାଶଚାରୀ ଯିଏ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପାଦ ରଖିଛନ୍ତି।
Exactly right.
ସେ ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷା କରି ଫେରିଛନ୍ତି, ଅନେକ ଅଭିଜ୍ଞତା ଧରି ଫେରିଛନ୍ତି।
You mentioned those beautiful visual confirmations that we're getting.
ଆଉ ମାତ୍ର ଦେଖନ୍ତୁ ଅଧ kilometre, ପାଖାପାଖି 500 metre ଉଚ୍ଚତାରେ ଅଛି ମହାକାଶ ଯାନଟି, ପାଖାପାଖି 500 metre ଉଚ୍ଚତାରେ ରହିଛି।
An important aspect of today's specific splashdown is that it's occurring at night. Copy, 800 meters.
ଧୀରେ ଧୀରେ ଇଏ ବର୍ତ୍ତମାନ ସମୁଦ୍ରରେ ଓହ୍ଲାଇବାକୁ ଯାଉଛି। ଓହ୍ଲାଇବା ପ୍ରକ୍ରିୟା ପାଖାପାଖି ପହଞ୍ଚିଗଲାଣି।
Commander Peggy Whitson confirming the spacecraft's altitude as it's making its descent into the Pacific Ocean just off the coast of San Diego in Southern California.
flash down ଆରମ୍ଭ ସରିଗଲା, flash down ବର୍ତ୍ତମାନ ଶେଷ ହୋଇଛି। ସମୁଦ୍ରରେ ଓହ୍ଲାଇ ସାରିଛି ମହାକାଶ ଯାନ crew dragon, ବର୍ତ୍ତମାନ ସମୁଦ୍ରରେ ଓହ୍ଲାଇ ସାରିଛି, ଛୁଇଁ ସାରିଛି ସମୁଦ୍ରକୁ।
I just love that it's coming off the coast of my hometown.
ଦେଖନ୍ତୁ, ଆଉ parachute ଦେଖାଯାଉନି, ମାନେ ଇଏ ବର୍ତ୍ତମାନ ଛୁଇଁ ସାରିଲାଣି। 300 ମିଟର ଯୋଉ କୁହାଯାଉଛି, ଆମର ଏ ସ୍କ୍ରିନରେ ଆପଣ ଦେଖୁଛନ୍ତି, ଏ ଯୋଉ ଇଏ ଲାଇଭ୍ ଟିକେ ରହି ରହିକି ଆସୁଛି, ତେଣୁ ବର୍ତ୍ତମାନ ଫ୍ଲାସ୍
600 meters.
ନିହାତି ନିହାତି ଆପଣଙ୍କ କଥାକୁ ଯଦି ମୁଁ
ଡାଉନ୍ ହୋଇସାରିଛି ମହାକାଶ ଯାନଟି। ବନ୍ଦିତା,
Before that expected splashdown.
coat କରିବି, ସତ୍ୟ, ଇତିହାସ ରଚିଲେ ବର୍ତ୍ତମାନ ଶୁଭାଂଶୁ ଶୁକ୍ଲା ଏବଂ ସଫଳତାର ସହ ପୃଥିବୀ ପୃଷ୍ଠରେ ସେ land କରିସାରିଛନ୍ତି, ଅବତରଣ କରିସାରିଛନ୍ତି।
Landing in water is a lot simpler and more reliable. Provides a little bit of margin against unlikely parachute issues.
ଇତିହାସ ରଚିଛନ୍ତି ଭାରତୀୟ ମହାକାଶଚାରୀ ଶୁଭାଂଶୁ Shukla. ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା ମାତ୍ର ହେଇଗଲା, ସେ ସମୟ ହେଇଗଲା।
We do learn and make Dragon waterproof as we are splashing down into the ocean.
ବର୍ତ୍ତମାନ ଯେମିତି ଭାବରେ ଆମେ ଦେଖିପାରୁଛେ, ବର୍ତ୍ତମାନ ଦିଶୁନାହିଁ, ଆଉ ପାରାସୁଟ ଦିଶୁନାହିଁ ଏବଂ ସମୁଦ୍ରରେ ଲ୍ୟାଣ୍ଡ
But
SpaceX copies 400 meters.
କରିସାରିଛି, ଅବତରଣ କରିସାରିଛି dragon
Reminder to brace for splashdown.
ବନ୍ଦିତା, ଆପଣ ଦେଖନ୍ତୁ, ଏଇ ଯୋଉ ଲାଇଟ୍ ଫ୍ଲାସ୍ ହଉଛି, ଦେଖନ୍ତୁ, ଇଏ ବର୍ତ୍ତମାନ ଲ୍ୟାଣ୍ଡ କରିସାରିଛି ମହାକାଶ ଯାନ, ବର୍ତ୍ତମାନ ସମୁଦ୍ରରେ ଅବତରଣ କରିସାରିଛି ଫ୍ଲୋରିଡା ଉପକୂଳରେ।
capsule.
ଆପଣ ଦେଖୁଛନ୍ତି, ଏଠି ପାଣି ଦେଖିପାରୁଥିବେ, ତଳେ ଦେଖନ୍ତୁ ପାଣି। ଆଉ ଏଇଟା ରହୁଛି ଯୋଉ ସ୍ପେସ୍ ସଟଲର ଲାଇଟ୍ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମୁଦ୍ରରେ ଲ୍ୟାଣ୍ଡ କରିସାରିଛି। ବର୍ତ୍ତମାନ ଦେଖନ୍ତୁ, ମହାକାଶ ଯାନଟି ଲ୍ୟାଣ୍ଡ କରିସାରିଛି ଆଉ ସମୁଦ୍ରରେ ଫ୍ଲୋରିଡା ଉପକୂଳରେ ଅବତରଣ କରିସାରିଛି।
oh, that's a pretty cool view.
Yeah.
Crew dragon flash down ଶେଷ ହୋଇଛି, ସମୁଦ୍ରରେ ଅବତରଣ କରିସାରିଛନ୍ତି ଶୁଭ୍ରାଂଶୁ Shukla ଆଉ ଅନ୍ୟ ତିନି ମହାକାଶଚାରୀ ବର୍ତ୍ତମାନ ଓହ୍ଲାଇ ସାରିଛନ୍ତି।
Right, maintaining the vehicle signature through things like cloud layer and any kind of atmospheric disturbance allows us to maintain visual contact with the vehicle as it's making its final descent.
ଆଉ କିଛି ସମୟ ପରେ rescue team ତାଙ୍କ ପାଖକୁ ଯିବେ, ଯେଉଁ ରେସ୍କ୍ୟୁ ଟିମ୍ରେ ସ୍ୱତନ୍ତ୍ର ନାଭାଲର ଯେଉଁ ମରିନ୍ କମାଣ୍ଡର ରହିଛନ୍ତି, ୟୁଏସ୍ର ମରିନ୍ କମାଣ୍ଡର ରହିଛନ୍ତି, ସେମାନେ ସ୍ପିଡ ବୋଟ୍ ସାହାଯ୍ୟରେ ତା ପାଖକୁ ଯିବେ।
And it's a little foggy, as you can see there.
ଆଉ space ସଟଲକୁ
Yeah, Pacific fog is rolling in.
We've got some very bright lights as Dragon, you can see the ocean there.
ରସି ସାହାଯ୍ୟରେ ବାନ୍ଧିକି ଯେଉଁ ମୁତୟନ ହୋଇଛି, ନାଭାଲର ସିପ୍ ଯେଉଁ ରହିଛି ତା ପାଖରେ ମୁତୟନ କରାଯାଇଛି, ସେଇ ସିପ୍ର deck ଉପରକୁ ଅଣାଯିବ, ସ୍ପେସ୍ ସଟଲକୁ ଅଣାଯିବ।
Dragon is about to touch down in just a few seconds here.
ତାପରେ ଧୀରେ ଧୀରେ ଶୁଭ୍ରାଂଶୁ ଶୁକ୍ଲା ଓ ଅନ୍ୟ ତିନି ମହାକାଶଚାରୀଙ୍କୁ ବାହାରକୁ ଅଣାଯିବ, ଯେଉଁ ତାପରେ ସେମାନଙ୍କୁ ରିହାବି।
And working their way toward the vehicle